ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଟିଭି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଦିନ ଲାଗିବା ପାଇଁ ଯାଉଛି ଚନ୍ଦ୍ରଗ୍ରହଣ। ଭୁଲରେ କରନ୍ତୁ ନାହିଁ ଏହି କାର୍ଯ୍ୟ। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣରେ ବିଶେଷ ମହତ୍ତ୍ୱ ରହିଛି। ଯେତେବେଳେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଆସେ, ସେତେବେଳେ ଚନ୍ଦ୍ରଗ୍ରହଣ ଘଟିଥାଏ। ବିଜ୍ଞାନରେ ଏହା ଏକ ଜ୍ୟୋତିର୍ବିଜ୍ଞାନିକ ଘଟଣା ଭାବରେ ବିବେଚନା କରାଯାଏ। ପୌରାଣିକ ମାନ୍ୟତା ଅନୁସାରେ ଏହା ରାହୁ କେତୁ ସହିତ ବୋଲି ବିବେଚନା କରାଯାଏ। ଏଥର ଚନ୍ଦ୍ରଗ୍ରହଣ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଅର୍ଥାତ୍ 25 ମାର୍ଚ୍ଚରେ ଘଟିବା ପାଇଁ ଯାଉଛି। ସମାନ ଦିନ ହୋଲି ପର୍ବ ମଧ୍ୟ ପାଳନ କରାଯିବ। ହୋଲିରେ ଚନ୍ଦ୍ରଗ୍ରହଣର ଏହି ଯୋଗ ପ୍ରାୟ 100 ବର୍ଷ ପରେ ଘଟିବା ପାଇଁ ଯାଉଛି। ଚନ୍ଦ୍ରଗ୍ରହଣ ସକାଳ 10ଟା 23ରୁ ଆରମ୍ଭ ହୋଇ 3ଟା 2ରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣ କନ୍ୟା ରାଶିରେ ଲାଗିବ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେବେ ଭାରତରେ ଏହା ଦୃଶ୍ୟମାନ ହେଉନଥିବାରୁ ଏହି ଚନ୍ଦ୍ରଗ୍ରହଣ ହୋଲି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ହେଲେ ଚନ୍ଦ୍ରଗ୍ରହଣ ସମସ୍ତ ରାଶି ଉପରେ ନିଜ ପ୍ରଭାବ ପକାଇବ। ଚନ୍ଦ୍ରଗ୍ରହଣ ସମୟରେ କିଛି ଜିନିଷ ଉପରେ ଧ୍ୟାନ ଦେବା ଉଚିତ। ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ଭୁଲରେ ମଧ୍ୟ ଘରୁ ବାହାରକୁ ଯିବା ଉଚିତ ନୁହେଁ। ଗର୍ଭବତୀ ମହିଳାମାନେ ଏହି ସମୟରେ କୌଣସି ତୀକ୍ଷ୍ଣ ବସ୍ତୁ ବ୍ୟବହାର କରିବା ଠାରୁ ଦୂରେଇ ରହିବା ଉଚିତ। ଚନ୍ଦ୍ରଗ୍ରହଣ ସମୟରେ ଭଗବାନ ଏବଂ ଦେବୀଙ୍କୁ ପ୍ରତିମାକୁ ଛୁଇଁବା ଉଚିତ ନୁହେଁ। ଗ୍ରହଣ ଶେଷ ହେବା ପରେ ପୁରା ଘର ଗଙ୍ଗା ଜଳ ପକାଇବା ଉଚିତ।